ଶୁଭ ସକାଳ ସାଙ୍ଗମାନେ। ସକାଳ 6ଟା ବର୍ତ୍ତମାନ ବାଜିଯାଇଛି। ତ ଆମେ ଫଟାଫଟ ଆସି ପହଞ୍ଚି ଯାଇଥିଲୁ ଠାକୁର ଘର ପାଖରେ। ତ କଳସ ନଡ଼ିଆ ଧରିକି ବାହାରିଥିଲୁ କଳସ ଆଣିବା ପାଇଁ। ଦେଖୁଛନ୍ତି, ଆମ ଗାଁରେ ବହୁତ ସୁନ୍ଦର ଭାବରେ ଟେଣ୍ଟ ମରା ହେଇଛି। ତ ଏଇଠାରେ ଆଜି ଶ୍ରୀମଦ୍ ଭଗବତ ଗୀତା ଯଜ୍ଞ ଅନୁଷ୍ଠିତ ହେଉଛି। ଜୟ ଜଗନ୍ନାଥ। ଶୁଭ ସକାଳ ସାଙ୍ଗମାନେ। ଆଜି ବଳଦୁଆ ଗ୍ରାମରେ ତୃତୀୟ ବର୍ଷରେ ପହଞ୍ଚିଛି ଗୀତା ଯଜ୍ଞ। ସାଙ୍ଗମାନେ, ଆମ ଗାଁରେ ଏ ବର୍ଷ ତୃତୀୟ ବର୍ଷରେ ପହଞ୍ଚିଛି ଗୀତା ଜୟନ୍ତି ମହାଯଜ୍ଞ। ତ ବର୍ତ୍ତମାନ ଆମେ ବାହାରିବୁ କଳସ ଯାତ୍ରା ପାଇଁ। ତ ସାଙ୍ଗମାନେ, ସମସ୍ତେ ପୁରା ରେଡ଼ି ହେଇଗଲେଣି କଳସ ଯାତ୍ରାକୁ ଯିବା ପାଇଁ। ତ ଏଇ ବର୍ଷ 3 ବର୍ଷ ପୁରି ଯାଉଛି ଗୀତା ଜୟନ୍ତୀ ହେବାର। ତ ଏଇ ବର୍ଷ ଏତେ ସଂଖ୍ୟକ କଳସ ଆସୁଛି, ପୁରା ମହା କଳସ ଯାତ୍ରା ଦେଖିବାକୁ ମିଳିବ। ତ ଯେତିକି କଳସଧାରୀଙ୍କ ମଧ୍ୟରେ ମହିଳାଙ୍କ ସଂଖ୍ୟା ବହୁତ ଅଧିକା ଅଛି। ତାପରେ ପ୍ରଥମ ବର୍ଷ ଆମର 108 କଳସ ଆସି ଗୀତା ଜୟନ୍ତୀ ଆରମ୍ଭ ହୋଇଥିଲା। ଏ ବର୍ଷ 200ରୁ ଅଧିକା କଳସ ଆସୁଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଏଇ ମହାକଳସ ଯାତ୍ରାକୁ ଦେଖିବା। ତ ସାଙ୍ଗମାନେ, ଏବେ ଆସିକି ଆମେ ପହଞ୍ଚି ଯାଇଛୁ ଆମ ଗାଁର କେନାଲ ପାଖରେ। ତ ଏହି କେନାଲଟି ହେଉଛି ବୈତରଣୀ ନଦୀର ବାମ ପାର୍ଶ୍ୱ କେନାଲ। ତ ଏଇଠି ବହୁତ ବଡ଼ ଜାଗା ଅଛି, ତାକୁ ଆଗତୁରା ଆସିକି ସଫା କରିଥିଲୁ କଳସ ନେବା ପାଇଁ। ଆମ ଗାଁରେ ଯେତିକି ପ୍ରତିଟି ପର୍ବ ହେଉଛି, ଏଇଠୁ ହିଁ କଳସ ଯାଇଥାଏ। ପତରଶୁଣୀଙ୍କ ବାର୍ଷିକ ଉତ୍ସବ ହେଉ କିମ୍ବା ଠାକୁର ପୂଜା ହେଉ କି ଏଇ ଗୀତା ଜୟନ୍ତି ମହାଯଜ୍ଞ ହେଉ, ତ ଏଇଠୁ କଳସ ଯାଇଥାଏ। ଚାଲନ୍ତୁ ଆଜିର ଏଇ କଳସ ଯାତ୍ରା ଦେଖିବା। ତ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ ନିଶ୍ଚୟ। ଆଉ ଭ୍ଲଗ୍ଟି ଲାଷ୍ଟ ଯାଏଁ ଦେଖନ୍ତୁ, ଜମାରୁ ସ୍କିପ୍ କରନ୍ତୁ ନାହିଁ। ବହୁତ ସୁନ୍ଦର ହେଇଛି ଆଜିର ଭିଡ଼ିଓଟି।
ତ ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ଏବେ କଳସ ବୁଡ଼ା ଆରମ୍ଭ ହୋଇଗଲାଣି। ଆମର ମା, ମାଉସୀ, ଭାଇ ଭଉଣୀମାନେ ସମସ୍ତେ କଳସ ଧରି ଏବେ ଜଣେ ଜଣ କରି ଆସି ନିଜ ନିଜ ଜାଗା ଅଧିଗ୍ରହଣ କରୁଛନ୍ତି। ଆପଣ ଦେଖିପାରୁଥିବେ, ବହୁ ସଂଖ୍ୟାରେ ଆମ ଭଉଣୀମାନେ, ମାଉସୀମାନେ, ଦାଦା ଖୁଡ଼ି ସମସ୍ତେ ଆସି କଳସ ଧରି ଏଥିରେ ଆମେ ମୁଖ୍ୟ କଳସ ଏଠି ରହିବେ। ଏ ଯେଉଁ ଜାଗାଟାକୁ ଆପଣ ସମ୍ପୂର୍ଣ୍ଣ ଦେଖନ୍ତୁ, ଏବେ ସମ୍ପୂର୍ଣ୍ଣ ସେ ଜାଗାଟି ଫିଲ୍ଅପ୍ ହେବାର ଏବେ ବହୁତ ସମ୍ଭାବନା। ଏପଟେ ଦେଖନ୍ତୁ, କଳସ ପାଇଁ ମାଳ, ଫୁଲମାଳ, ଯାହାକି ତୁଳସୀ ମାଳ ସବୁ ବଣ୍ଟନ ଚାଲିଲାଣି, ଦେଖିପାରୁଥିବେ।
ଗୀତା ଜୟନ୍ତୀ ସେଥି ଉପଲକ୍ଷେ ଆପଣ କିଛି କହିବେ?
ଆମ ଗାଁରେ ତୃତୀୟ ବାର୍ଷିକ ଗୀତା ଜୟନ୍ତୀ ପାଳନ କରାଯାଉଛି ବହୁତ ଧୁମଧାମରେ। ଗାଁର ସମସ୍ତ ମାଆମାନେ ଆଉ ବାପାମାନେ ବା ଭାଇମାନେ ସମସ୍ତେ କଳସ ଯାତ୍ରାରେ ଅଂଶଗ୍ରହଣ କରିଛନ୍ତି। ଆଉ ଗୀତା ଜୟନ୍ତୀ, ଆପଣ ଗୀତାର ମାହାତ୍ମ୍ୟ ସମସ୍ତେ ଜାଣିଥିବେ ଯେ ଭାଗବତର ଏକ ଅଂଶ ହେଉଛି ଗୀତା, ଅଷ୍ଟାଦଶ ଅଧ୍ୟାୟରେ ବର୍ଣ୍ଣନା କରାଯାଇଛି। ତେଣୁ ଗୀତାର ମାହାତ୍ମ୍ୟ ଯୁଗେ ଯୁଗେ ରହିଛି। ତେଣୁ ଆଜିର ଗୀତା ଜୟନ୍ତୀ, ବେଦବ୍ୟାସଙ୍କ ରଚିତ ଗୀତା ଜୟନ୍ତୀ, ଆଜିର ଦିନରେ ଯେହେତୁ ସେ ରଚନା କରିଥିଲେ, ତେଣୁକରି ସେଇ ଦିନଟିକୁ ଆମେ ମନେ ରଖିବା ପାଇଁ, ମନେ ପକାଇବା ପାଇଁ ଏବଂ ଆଗାମୀ ପିଢ଼ିକୁ ଗୀତାର ମାହାତ୍ମ୍ୟ ଜଣାଇବା ପାଇଁ ଆମେ ଗୀତା ଜୟନ୍ତୀ ପାଳନ କରୁଛୁ। ତେଣୁ ଗୀତା ଆମେ ସମସ୍ତେ ପଢ଼ିବା ଦରକାର, ଗୀତାର ଉପାଦେୟତା ଆମେ ଜାଣିବା ଦରକାର ଯେ ଗୀତା ଆମ ଜୀବନରେ ପ୍ରତି ମୁହୂର୍ତ୍ତରେ ପ୍ରତି ସମସ୍ୟାର ସମାଧାନ ରଖିଥାଏ। ତେଣୁକରି ଆମେ ସମସ୍ତେ ଗୀତା ଯଜ୍ଞ କରିବା ଏବଂ ସବୁବେଳେ ଅଧର୍ମର ଧର୍ମର ଜୟ ହେଇଛି ଏବଂ ଗୀତାରେ ମଧ୍ୟ ସେଇ କଥା ବର୍ଣ୍ଣନା କରାଯାଇଛି। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्। ତେଣୁ ଗୀତା ଯଜ୍ଞ ଆପଣମାନେ ବି ଆସି ଯୋଗ ଦିଅନ୍ତୁ ଆଉ ଧୁମଧାମରେ ଆମେ ଆସନ୍ତୁ ପାଳନ କରିବା।
ତ ସାଙ୍ଗମାନେ, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଆସିକି ଯଜ୍ଞ ମଣ୍ଡପ ପାଖରେ କଳସ ଯାତ୍ରା ସାରି। ଏ ପାଖେ ଏବେ ସୂର୍ଯ୍ୟ ପୂଜା ହେବ, ସେଥିପାଇଁ ଦେଖନ୍ତୁ ସୂର୍ଯ୍ୟଙ୍କର ପ୍ରତିଛବି ମୁର୍ଜରେ ପକାଯାଇଛି। ତାପରେ ଏପଟେ ଯଜ୍ଞ ମଣ୍ଡପ ରହିଛି, ସବୁ କଳସ ସ୍ଥାନରେ ରହିଛି।
ଦହନ୍ତି କର୍ଷନ୍ତେ ଦହନ୍ତି ପାପା ତୃଣାଂ ଖାଦନ୍ତେ ଅମୃତା ସ୍ରବନ୍ତେ ବିକ୍ରମାୟ ଗଦ୍ୟମ
ମାରିବନି ଯେ ପାଟିରେ ଦେଖେଇଦେଲୁ ତ ଡେଇଁବ ଟିକେ ଘରେ ବନା ହେଇଛି ତ, ନହେଲେ ମାରଣା କରୁନେ।
କୁଲମୋଫେରନ୍ତେ। ଯା ଦେବୀ ସର୍ବଭୂତେଷୁ ଯା ଚ ବିଷ୍ଣୁ ପଦସ୍ଥିତା ଧେନୁରୂପେଣ ସା ଦେବୀ ମମ ପାପ ବ୍ୟପହତ ଜଗମାନସ୍ୟ ପାପ ବ୍ୟପହତ। ବୋଲ ଶ୍ରୀ ଶ୍ରୀ ଗୋମାତାଙ୍କ ପ୍ରୀତ୍ୟର୍ଥେ ସର୍ବେ ବୋଲାନନ୍ଦେ ଏକବାର ହରି ବୋଲ। ଜୟ ଜୟ ଜଗନ୍ନାଥ।
ତ ସାଙ୍ଗମାନେ, ବର୍ତ୍ତମାନ ଯଜ୍ଞ ସରିଯାଇଛି, ଏବେ ମହାଆଳତୀ ହେଉଛି। ମହାଆଳତୀ ପରେ ସବୁ କଳସ ଉଜେଇବା ପାଇଁ ଯିବୁ। ତ ଆଜି ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ତ ଇଏ ଥିଲା ଆମ ଗାଁରେ ଗୀତା ଜୟନ୍ତି ମହାଯଜ୍ଞ। ପ୍ରତିବର୍ଷ ଏମିତି ଧୁମଧାମରେ ପାଳନ କରାଯାଇଥାଏ। ତ ସାଙ୍ଗମାନେ, ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ନୋଟିଫିକେସନ୍ ବଟନ୍କୁ ଅନ୍ କରିଦିଅନ୍ତୁ। ତ ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ନେକ୍ସଟ ଏକ ନୂଆ ବ୍ଲଗ୍ରେ। ତ ଆଜି ପାଇଁ ବାଏ ବାଏ।